ଆଉ 2 ଦିନ ପରେ ହେଉଛି ପାର୍ବଣ ଋତୁ, ଦଶହରା, ଲକ୍ଷ୍ମୀ ପୂଜା, ଏଭଳି ପାର୍ବଣ ଋତୁ ଆରମ୍ଭ ହୋଇଛି। କିନ୍ତୁ କାଲି ବସ୍ ମାଲିକ ସଂଘ ଦ୍ୱାରା ବସ୍ ବନ୍ଦ ଡାକରା ଦିଆଯାଇଛି। କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ଏଇ ବସ୍ ବନ୍ଦ ଡାକରା କାଲି ଦିଆଯାଇଛି। ଆସନ୍ତୁ, ଚାଲନ୍ତୁ ଯିବା ସିଧାସଳଖ ଢେଙ୍କାନାଳ ବସଷ୍ଟାଣ୍ଡ ଆମେ ଅଛୁ। ସିଧାସଳଖ ପଚାରିବା ଯାତ୍ରୀମାନଙ୍କୁ, ଯଦି କାଲିଠାରୁ ବସ୍ ବନ୍ଦ ହୁଏ ସେମାନେ କେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କାଲିଠୁ ଗଡ଼ିବନି ଘରୋଇ ବସ୍, ଏଥର ଫିକା ପଡ଼ିବ ପୂଜା ବଜାର। ଆସନ୍ତା କାଲିଠାରୁ ଗଡ଼ିବନି ବସ୍। ପୁଣି ଧର୍ମଘଟ ଆରମ୍ଭ କରିବା ନେଇ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସୂଚନା ଦେଇଛି। ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ବସ୍ ଧର୍ମଘଟ କରାଯିବା ନେଇ ନିଷ୍ପତ୍ତି ନେଇଛି। ଏନେଇ ବସ୍ ମାଲିକ ସଂଘର କୋଷାଧ୍ୟକ୍ଷ ବରଦା ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ପୂଜା ସମୟରେ ବସ୍ ଧର୍ମଘଟ କରିବା ଆମର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଏହି ପୂଜା ଛୁଟିରେ ଧର୍ମଘଟ କରିବାକୁ ଆମକୁ ପରିସ୍ଥିତି ବାଧ୍ୟ କରୁଛି ବୋଲି କହିଛନ୍ତି ସଂଘର ସମ୍ପାଦକ। ପୂଜା ସମୟରେ ବସ୍ ବନ୍ଦ ହୋଇଥିବାରୁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା ମାଗିଛନ୍ତି ସଂଘର ସମ୍ପାଦକ। ଲକ୍ଷ୍ମୀ ଯୋଜନା ସ୍କିମ୍କୁ ସରକାର ବନ୍ଦ କରନ୍ତୁ ବୋଲି ସଂଘ ଦାବି କରିଛି। ଅନ୍ୟପଟେ ବସ୍ ମାଲିକ ସଂଘର ଯଦି ଧର୍ମଘଟ କରେ, ବହୁ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେବେ।
ଅସୁବିଧା କ'ଣ, ବସ୍ ସୁବିଧା ବନ୍ଦ ହୁଏ, ଆମେ ହଇରାଣ ହେବୁ। ଆଉ କୁହନ୍ତୁ ଆଜ୍ଞା, ମୁଁ ଡେଲି ଆଜ୍ଞା ଯିବା ଆସିବା କରେ ଆଜ୍ଞା ବସ୍ରେ ଆଜ୍ଞା। ଆଉ ଗଭର୍ଣ୍ଣମେଣ୍ଟ କିଛି ସୁବିଧା କଲେ ଆମର ଖୁସି ହୁଅନ୍ତୁ ଆଜ୍ଞା। ଆଉ ସେ ପିଲା ଛୁଆ ଆମର ଭାସିଯିବେ ଆଜ୍ଞା। ଆଉ ଆଜ୍ଞା।
କେଉଁଠୁ ଆସନ୍ତି?
ଆଜ୍ଞା, ମୁଁ ଗନ୍ଦିରାସ ଆଜ୍ଞା।
ବିଶେଷ କରି ପୂଜା ଛୁଟି ସମୟରେ ଲୋକେ ଘରକୁ ବୁଲାବୁଲି କରିବାକୁ ଯିବେ। ହେଲେ ଏହି ସମୟରେ ବସ୍ ବନ୍ଦ ରହିଲେ ଯାତାୟାତ ବାଧାପ୍ରାପ୍ତ ହେବ। ଗତ 9 ତାରିଖ ଦିନ ବସ୍ ଧର୍ମଘଟ ସ୍ଥଗିତ ରଖିବାକୁ ସଂଘ ନିଷ୍ପତ୍ତି ନେଇଥିଲା। ଏନେଇ ପ୍ରେସମିଟ୍ରେ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ ସୂଚନା ଦେଇଥିଲେ। ଆସନ୍ତା ଅକ୍ଟୋବର 31 ତାରିଖ ଯାଏ ଏହି ଧର୍ମଘଟକୁ ସ୍ଥଗିତ ରଖିବାକୁ ସେ ସୂଚନା ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ବସ୍ ମାଲିକ ସଂଘର ଆଲୋଚନା ମଧ୍ୟ ହୋଇଛି। ଆଉ ଏହି ବୈଠକରେ ସରକାରଙ୍କ ସହ ସକାରାତ୍ମକ ଆଲୋଚନା ହୋଇଥିଲା। ହେଲେ କାଲିଠାରୁ ପୁଣି ଧର୍ମଘଟ ଡାକରା ଦେଇଛି ସଂଘ। ଧର୍ମଘଟ ଛଡ଼ା ଆମ ପାଖରେ ଆଉ କୌଣସି ବାଟ ନାହିଁ, ତେଣୁ ସମସ୍ତଙ୍କୁ ଆମେ କ୍ଷମା ମାଗୁଛୁ ବୋଲି ସଂଘର ସମ୍ପାଦକ କହିଛନ୍ତି। Bureau report, Dhenkanal news.
ମୋ ନାଁ ବିଭୁପଦ ଶତପଥୀ।
କୋଉଠିକି ଯିବେ ଆପଣ?
କଟକ ଯିବୁ।
ଆଚ୍ଛା, କାଲିଠୁ ଯଦି ଆପଣଙ୍କର ଗାଡ଼ି ଚଳାଚଳ ବନ୍ଦ ହେଇଯାଏ, ତେବେ ଅସୁବିଧା?
ନିହାତି ନିଶ୍ଚୟ, ନିହାତି ଅସୁବିଧା ହେବ। ବସ୍ ଚାଲିବା ଦରକାର ନା ଯାହେଲେ।
ତାକୁ କ'ଣ କରାଯାଇପାରେ, କ'ଣ ଭାବୁଛନ୍ତି ସରକାର?
ନାଇଁ, ଧର୍ମଘଟ ନହେଲେ ଭଲ ହୁଅନ୍ତା ନା। ହେଲେ ମାନେ ଲୋକମାନେ ବହୁତ ବହୁତ ହଇରାଣ ହେବେ ଲୋକମାନେ।
ତ ଆପଣ କହୁଛନ୍ତି
ନା, ସରକାର କହୁନାହାନ୍ତି ତୁମେ ଧର୍ମଘଟ, ସରକାରଙ୍କୁ ଚାହୁଁନି ଯେ ବସ୍ ସଂଘ ମାଲିକମାନେ କହୁଛନ୍ତି ଧର୍ମଘଟ ବନ୍ଦ କଲେ ଭଲ ହୁଅନ୍ତା। ସରକାରଙ୍କୁ କହିବା ନାହିଁ, ସରକାର ଯାହା ଠିକ୍ କରିଛନ୍ତି, କିନ୍ତୁ ବସ୍ ମାଲିକମାନଙ୍କୁ କୁହାଯାଉଛି।
ମଳୟ ସାହୁ, ମଳୟ ସାହୁ, ଅନୁଗୁଳ।
ଅନୁଗୁଳ ଯିବ। କାଲିଠୁ ଯଦି ବସ୍ ଚଳାଚଳ ବନ୍ଦ ହେଇଯାଏ, କେମିତି କ'ଣ ଅସୁବିଧା ହେବ?
ଅସୁବିଧା ବହୁତ ହେବ।
ଆପଣଙ୍କ ନାଁ କ'ଣ?
ସର୍ବେଶ୍ୱର ସାହୁ।
ଆପଣ କୋଉଠିକି ଯିବେ ଏବେ?
ଆମେ ଯିବାର ନା, ଏଇଠି ମୁଁ ଢେଙ୍କାନାଳରେ ରହୁଛି।
ନାଇଁ, କାଲି ଯେଉଁ ଘର
ଲୋକ ତ ହଇରାଣ ହେଉଛନ୍ତି, କିନ୍ତୁ ଏଇଟା ଠିକ୍ ନୁହଁ। ସେ ଜାଣିକିରି ଏମାନେ ସବୁ ବସ୍ ବାଲା ସବୁ ଏଇ ପୂଜା ଟାଇମ୍ରେ ଏରା ବନ୍ଦ କରିବା ଠିକ୍ ନୁହଁ। କ'ଣ ସେ ଦେଖିକିରି ଯେ ଏଇଟା ଆଜି ଫାଇନାଲ୍ କରିକିରି ଚଲେଇଲେ ବରଂ ଯଦି ଗଭର୍ଣ୍ଣମେଣ୍ଟ ନ ଶୁଣିବ, ତେବେ ସେ 30 ତାରିଖ ପରେ ଯଦି ତାଙ୍କର ଯେଉଁ କଥା ହେଇଥିଲେ ଷ୍ଟ୍ରାଇକ୍ କରିବା ପାଇଁ, 30 ତାରିଖ ପରେ ଷ୍ଟ୍ରାଇକ୍ କରିବା ତା ନିୟମ ଅଛି। ଏବେଠୁ ସେ ଜାଣିକିରି ଲୋକଙ୍କୁ ହଇରାଣ କରିବା ପାଇଁ କରୁଛନ୍ତି ଆଉ।
କୁହ, ତମ ନାଁ କ'ଣ?
ଶ୍ରୀତମ ମହାରଣା।
କୋଉଠି ତମ ଘର?
ରଥଗଦା ବାଲିଗରି।
ତମେ କେଉଁ କଲେଜରେ ପାଠ ପଢ଼ୁଛ?
ITI college, Borapada government.
କାଲିଠୁ
ଯିବା ଆସିବା ଏମିତି ହେଲେ ଦେଖିବା, ମାନେ ଏବେ ଦଶହରା ଯେଉଁ ଛୁଟି ଅଛି, ଯେଉଁ 4 ଦିନ, ସେତିକି ଦିନ ଯଦି ବନ୍ଦ ରହିଲା ତାହେଲେ ଭଲ କଥା। ଆଉ ଯଦି ତା ଆଗକୁ ଯଦି ଟିକେ ବନ୍ଦ ରହିଲା, ତାହେଲେ କିଛି ଅସୁବିଧା ହେବ, ସେଟା ପ୍ରୋବ୍ଲେମ୍ ହେଇଯିବ। କହିବାକୁ ଚାହୁଁଛି କି ଶୀଘ୍ର ସଲ୍ୟୁସନ୍ଟା କରନ୍ତୁ, ନହେଲେ ବହୁତ ଅସୁବିଧା ବି ହେଇଯାଇପାରେ ଯେଉଁମାନେ ଡେଲି ଯିବା ଆସିବା କରୁଛନ୍ତି। ଦଶହରା ପରେ ଆମେ ଗୋଟେ ଜାଗାରେ ରହିବୁ ତ ସେ ତାପରେ ଆମର ଆଉ ପ୍ରୋବ୍ଲେମ୍ ନାହିଁ। ଯାହାହେଲେ ଯେଉଁମାନେ ଯିବା ଆସିବା କରେ ତାଙ୍କର ବି ପ୍ରୋବ୍ଲେମ୍ ଅଛି ନା।
ସେଇଥିପାଇଁ ମୁଁ କହିବାକୁ ଚାହୁଁଛି କି ଜଣେ ଏ ସମାଜ ଏ ଯେଉଁ ସଲ୍ୟୁସନ୍ଟା ଶୀଘ୍ର କରିଦିଅନ୍ତୁ।
ଯେହେତୁ ଆପଣମାନେ ଶୁଣୁଥିଲେ ଯେ କାଲିଠାରୁ ବସ୍ ଧର୍ମଘଟ ହେବାର ଚାନ୍ସ ଅଛି, କିନ୍ତୁ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ବସ୍ ମାଲିକ ସଂଘର ସଭାପତି ଯିଏ ଅଛନ୍ତି ଓଡ଼ିଶାର, ତାଙ୍କ ସହିତ ଆଲୋଚନା ଚାଲିଛି। ଆଲୋଚନା କ'ଣ ସଫଳ ହେବ ଯଦି କାଲିଠାରୁ ବସ୍ ଚଳାଚଳ ହେବ, ନହେଲେ ପାର୍ବଣ ଋତୁରେ ଲୋକମାନେ ହଇରାଣ ହେବାର ସମ୍ଭାବନା ବହୁତ ଅଛି। ଆପଣ ଏଇଭଳି ଆମର ଚ୍ୟାନେଲ୍ ଦେଖୁଥାନ୍ତୁ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଥାନ୍ତୁ।